ଅଟୋରେ ୨ ଜଣ ଯାତ୍ରୀଙ୍କୁ ନେଇ ଅଟୋ ଚଳାଚଳକୁ ବିରୋଧ କରି ଗୁଣପୁର ଅଟୋ ଚାଳକ ସଂଘ ପକ୍ଷରୁ ଉପ ଜିଲ୍ଲାପାଳଙ୍କୁ ଅଟୋ ରାଲିରେ ଯାଇ ଦାବୀପତ୍ର ପ୍ରଦାନ। ରାୟଗଡ଼ ଜିଲ୍ଲା ଗୁଣପୁର ସହରରେ ଗତ 20 ତାରିଖ ଦିନ ଗୁଣପୁର ଥାନା ଅଧିକାରୀ, ତହସିଲଦାର, ପୌର ଅଧିକାରୀ ମିଳିତ ଭାବେ ସଚେତନତା କରିବାକୁ ଯାଇ ପ୍ରତି ଅଟୋରେ ମୋଟ ୨ ଜଣ ଯାତ୍ରୀଙ୍କୁ ବସାଇବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ଗତ 20 ତାରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୁଣପୁର ଅଟୋ ଚାଳକ ସଂଘ ପକ୍ଷରୁ ଅଟୋ ଚଳାଚଳ ବନ୍ଦ କରି ପ୍ରତିବାଦ କରିଥିଲେ। ପ୍ରତ୍ୟେକ ଅଟୋରେ ୨ ଜଣ ପାସେଞ୍ଜରକୁ ନେଇ ଯାତାୟାତ କରିଥିଲେ ଅତ୍ୟଧିକ ତୈଳ ଦର, ଗାଡ଼ିର କରଜ ଟଙ୍କା, ପରିବହନ ବିଭାଗ ଫିଟନେସ୍, ଟ୍ୟାକ୍ସ ଏବଂ ଇନ୍ସୁରାନ୍ସ ଦେୟ, ପରିବାର ଭରଣ ପୋଷଣ ଇତ୍ୟାଦି ଖର୍ଚ୍ଚକୁ ବହନ କରିବା କଷ୍ଟକର ହୋଇପଡ଼ିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏବଂ ଅଟୋ ଚାଳକ ସଂଘ ଭଡ଼ା ବୃଦ୍ଧି କରିଲେ ଜନସାଧାରଣ ପ୍ରତିବାଦ କରିବା ସହ ସେଥିପାଇଁ ଉପୁଜୁଥିବା ଜନ ଅସନ୍ତୋଷକୁ ଦୂରେଇ ଦିଆଯାଇ ନପାରେ ବୋଲି ସଂଘ ପକ୍ଷରୁ ମତ ପ୍ରକାଶ କରାଯାଇଛି।
ଆମେ ରେଟ୍ ବଢ଼େଇଲେ ପବ୍ଲିକ ଆମ ଉପରେ ମାନେ ରାଗିବେ ବୋଲି ଆମେ ସେ କଥା ସେ କାମ ନ କରୁନୁ। ଆଜି ପ୍ରଶାସନକୁ ରିକ୍ୱେଷ୍ଟ ପାଇଁ ଆସୁଛୁ। ଯଦି ଆମର କଥା ମାନିକି ଆପଣ ଆମକୁ ଯଦି ସହଯୋଗ କରିବେ, ତାହେଲେ ଠିକରେ ଯିବୁ। 4 ଜଣ ପାସେଞ୍ଜର ଉଠେଇବୁ, 10 10 ଟଙ୍କା, 20 ଟଙ୍କା, 10 10 ଟଙ୍କା, 40 ଟଙ୍କା ଯିବା ଆସିବା କରିବୁ। 25 ଟଙ୍କା ତେଲ ଖର୍ଚ୍ଚ ହେଲେ ମୋତେ 15 ଟଙ୍କା ବଳିବ। ଏମିତି ତିନି ଚାରିଟା ଟିକେ ଟ୍ରିପ୍ ହେଲେ ଗୋଟେ ଦିନକୁ 100 150 ରୋଜଗାର କରି ନଗଲେ ଆମକୁ ପୋଷେଇବନି। ସେଥିପାଇଁ ସେ ପ୍ରକାର ଦିଅ ବୋଲି କହୁଛୁ। ଯଦି ନଦେଲେ ତାପରେ କ'ଣ ହବ ସେଇଟା ଦେଖିବୁ।
ପରିଚୟ ଦିଅନ୍ତୁ, ଆପଣ ଯେଉଁ ଆଜି ମେମୋରାଣ୍ଡମ୍ ଦେଇଛନ୍ତି ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା ନମସ୍କାର, ମୁଁ ହେଉଛି ଗୁଣପୁର ଅଟୋ ସଂଘର ସଭାପତି, ଆଉ ଏସବୁ ଆମ ଅଟୋ ୟୁନିୟନର ଶ୍ରମିକମାନେ ସବୁ ଆମେ ଦାବି କରୁଛୁ ଯେ ଆଜ୍ଞା, ଆମକୁ ଗତ 20 ତାରିଖ ଦିନ ଗୁରୁବାର ଦିନ ଆମକୁ ପ୍ରଶାସନ ଆସିକି ଅଟୋ ୟୁନିୟନ ସଂଘକୁ ଆସିକି ଆମକୁ ଉପର ଆଡ଼ରୁ ଆଦେଶ ଆସିଛି ଯେ ଅଟୋ ପିଛା 2 ଜଣ ଯାତ୍ରୀକୁ ଉଠେଇକି ଯାଇପାରିବେ। ଯଦି 2 ଜଣଠୁ ଯେକୌଣସି ଅଧିକ ଗୋଟେ ମଣିଷ ଯଦି ଅଧିକ ଥିଲେ ଆପଣ ଅଟୋ ସିଜ୍ କରିବୁ, ନହେଲେ ଫାଇନ୍ ପକେଇବୁ। ସେଥିପାଇଁ ତମେ 2 ଜଣ ଯାତ୍ରୀଙ୍କୁ ଉଠେଇକି ଯାଇପାରିବେ ବୋଲି ଆମକୁ ପ୍ରଶାସନ ଆଦେଶ ଦେଲେ। କାହିଁକି ଆମେ କହିଲୁ ଯେ ଆଜ୍ଞା, 2 ଜଣ ପାସେଞ୍ଜରକୁ ଉଠେଇକି ଆମେ କ'ଣ ବଞ୍ଚିପାରିବୁ? ଗୁଣପୁର ପୁରୁଣା ବସଷ୍ଟାଣ୍ଡ ଠାରୁ ଗୁଣପୁର କଲେଜ ପର୍ଯ୍ୟନ୍ତ ହେଉଛି ୱାନ୍ ସାଇଡ୍ 3 କିଲୋମିଟର, ଯିବା ଆସିବା 6 କିଲୋମିଟର ଅଛି। ଏ 6 କିଲୋମିଟର ଯିବା ଆସିବାକୁ 25 ଟଙ୍କା ତେଲ ଖର୍ଚ୍ଚ ଅଛି। ଆଜି ଯେଉଁ ଦର ଅଛି ପେଟ୍ରୋଲ ଡିଜେଲ ରେଟ୍ 100 ଟଙ୍କା ଛୁଇଁଲାଣି। ହେଲେ 10 10 20 ଟଙ୍କା ଧରିକି ଯାଇକି ଆଇବାକୁ ଆମ 25 ଟଙ୍କା ତେଲ ଖର୍ଚ୍ଚ ହେଲେ 20 ଟଙ୍କାରେ ଆମେ କ'ଣ ବଞ୍ଚିପାରିବୁ? ନା ପେଟ୍ରୋଲ ପକେଇ ପାରିବୁ, ନା ପରିବାରଙ୍କୁ ପୋଷେଇ ପାରିବୁ, ନା ଫାଇନାନ୍ସ ବାନ୍ଧି ପାରିବୁ। ସେଥିପାଇଁ ଆମେ ଅନୁମତି ଦିଅନ୍ତୁ ଆଜ୍ଞା, 4 ଜଣ ପାସେଞ୍ଜର ଉଠେଇବାକୁ ଆମକୁ ଅନୁମତି ଦିଅନ୍ତୁ ବୋଲି ଆମେ ରିକ୍ୱେଷ୍ଟ କଲୁ। ହେଲେ ମଧ୍ୟ ତାଙ୍କେ ନାଇଁ, ହେବନି, ଆମକୁ କୋଭିଡ କଟକଣା ତରଫରୁ ଆମକୁ ଉପର ଆଡ଼ୁ ଆଦେଶ ଅଛି, ଆମେ ଆପଣଙ୍କୁ ସେ ପ୍ରକାର ଆମେ ସହଯୋଗ କରିପାରିବୁନି ବୋଲି ଆମକୁ କହିକି ଚାଲିଗଲେ।
ପ୍ରତ୍ୟେକ ଅଟୋରେ ୪ ଜଣ ପାସେଞ୍ଜରକୁ ନେଇ ଗାଡ଼ି ଚଳାଚଳ କରିବା ପାଇଁ ଅନୁମତି ଦେବା ନିମନ୍ତେ ଆଜି ଅଟୋ ଚାଳକ ସଂଘ ପକ୍ଷରୁ ସଂଘର ସଭାପତି ଶ୍ରୀ ମୁରଲୀ ରାଓ ଓ ସମ୍ପାଦକ ଶ୍ରୀ ଅଜିତ ଶ୍ରୀରାମଙ୍କ ସହ ସଂଘର ପଞ୍ଜୀକୃତ 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଅଟୋ ରାଲିରେ ଯାଇ ଆଜି ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନାଙ୍କୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି। କୋଭିଡ ଲକଡାଉନର ପ୍ରଥମ ପର୍ଯ୍ୟାୟରେ ଅନ୍ୟ ସମସ୍ତ ରାଜ୍ୟର ରାଜ୍ୟ ସରକାରଙ୍କ ତରଫରୁ ଅଟୋ ଚାଳକମାନଙ୍କୁ ଅନୁଦାନ ଓ ଅନୁକମ୍ପା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ଅନୁଦାନ କିମ୍ବା ଅନୁକମ୍ପା ରାଶି ପ୍ରଦାନ କରାଯାଇନଥିବା ନେଇ କ୍ଷୋଭ ପ୍ରକାଶ କରିବା ସହ ସେମାନଙ୍କର ଦୁଃଖ ବୁଝି ସରକାର କିଛି ସୁବିଧା ସୁଯୋଗ ଯୋଗାଇ ଦେବାକୁ ସଂଘର ସଭାପତି ଅନୁରୋଧ କରିଛନ୍ତି। ଗୁଣପୁରରୁ ସିଦ୍ଧାର୍ଥ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।